ମାନ୍ୟତା ଅନୁସାରେ ଗୁରୁବାରକୁ ବିଷ୍ଣୁଙ୍କ ଦିନ କୁହାଯାଏ। ଏହି ଦିନ ବିଧିବିଧାନ ଅନୁସାରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଗୁରୁବାର ବିଷ୍ଣୁଙ୍କ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆସନ୍ତୁ ଜାଣିବା ଏହି ଦିନ କ'ଣ କରିବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ଗୁରୁବାର ସକାଳୁ ଉଠି ବିଷ୍ଣୁ ଓ ମହାଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଠାକୁର ପ୍ରସନ୍ନ ହୋଇଥାନ୍ତି। ବିଷ୍ଣୁଙ୍କର ସବୁଠୁ ପ୍ରିୟ ହେଉଛି ତୁଳସୀ। ଏହି ଦିନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ପୁରାଣ ଅନୁସାରେ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରିବା ଦ୍ୱାରା ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଭଗବାନ ବିଷ୍ଣୁଙ୍କୁ ସାତ୍ତ୍ୱିକ ଭୋଜନ ଭୋଗ ଲଗାନ୍ତୁ। ଯଦି ସମ୍ଭବ ହେଉଛି, ତେବେ ମିଠା ମଧ୍ୟ ଭୋଗ କରନ୍ତୁ। ଗୁରୁବାର ଦିନ ହଳଦିଆ ଦ୍ରବ୍ୟ ଦାନ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆଜି ସକାଳେ ଓ ସନ୍ଧ୍ୟାରେ ବିଷ୍ଣୁଙ୍କ ଆଳତି କରନ୍ତୁ, ଭଗବାନ ପ୍ରସନ୍ନ ହେବେ। ପୂଜା କରିବା ବେଳେ ଓମ୍ ଜୟ ଜଗଦୀଶ ହରେ ପାଠ କରିବା ଦ୍ୱାରା ମଧ୍ୟ ଶୁଭ ଫଳ ପ୍ରାପ୍ତ ହୋଇଥାଏ। Bureau report, K News Odisha.